Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ହଜିଲା ଦିନର କଥା। ଏହାକୁ ରଚନା କିଏ କରିଛନ୍ତି ନା ରମେଶ ଚନ୍ଦ୍ର ଭଞ୍ଜ। ତେବେ ଦେଖନ୍ତୁ, ଏଇ ଯେଉଁ ହଜିଲା ଦିନର କଥା ଆମେ ଏହି ବିଷୟ ମାଧ୍ୟମରେ ପଢ଼ିବା, ତାହା କାହାଙ୍କ ଉପରେ ବିଶେଷ କରିକି ଲେଖାଯାଇଛି? ମଧୁବାବୁଙ୍କ ଉପରେ। ମଧୁବାବୁଙ୍କ ଉପରେ ଏକ କାହାଣୀ ବା ଏକ ସତ୍ୟ କାହାଣୀକୁ ରଚନା କରିଛନ୍ତି କିଏ? ରମେଶ ଚନ୍ଦ୍ର ଭଞ୍ଜ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ବିଷୟର ସାର କଥାକୁ ଭଲ ଭାବରେ ବୁଝିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟଗୁଡ଼ିକ ମଧ୍ୟ ନେଇକି ଆସିବା, ଯେଉଁ ବହିରେ ପ୍ରଶ୍ନ ଉତ୍ତର ଅଛି, ଅଭ୍ୟାସ ପ୍ରଶ୍ନ ଉତ୍ତର, ତାହାକୁ ମଧ୍ୟ କମ୍ପ୍ଲିଟ୍ କରିବା। ତେବେ ଭିଡ଼ିଓକୁ ଯିବା ପୂର୍ବରୁ ବା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଏକ ବେଲ୍ ଆଇକନ୍ ଆସିବ, ଏହାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁରା ଏକ୍ଜାମ୍ର ପ୍ରିପାରେସନ୍ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କରିପାରିବେ। ତ ଡେରି ନ କରିକି ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖନ୍ତୁ ପିଲାମାନେ, ପ୍ରଥମାର୍ଦ୍ଧରୁ ହିଁ ଆରମ୍ଭ କରୁଛି। ସକାଳ ବୁଲା ମଧୁବାବୁଙ୍କ ନୀତିଦିନିଆ ଅଭ୍ୟାସ ଥିଲା। ପୂର୍ବରୁ କହିସାରିଛି, ବିଷୟଟା ଯେଉଁ ହଜିଲା ଦିନର କଥା କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ମଧୁବାବୁଙ୍କ ଉପରେ ହିଁ ଚର୍ଚ୍ଚା କରାଯାଇଛି ବା ବିଷୟରେ ବର୍ଣ୍ଣନା କରାଯାଇଛି। ସକାଳ ବୁଲା ମଧୁବାବୁଙ୍କର ନୀତିଦିନିଆ ଅଭ୍ୟାସ ଥିଲା, ଅର୍ଥାତ୍ ସେ ସବୁଦିନ ମର୍ଣ୍ଣିଂ ୱାକ୍ କରୁଥିଲେ। ସେ ସବୁଦିନ କିଲ୍ଲା ପଡ଼ିଆରେ ଅଥବା ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ କିଛି ବାଟ ବୁଲି ଆସନ୍ତି। ସେ ସବୁଦିନ କେଉଁଠାରେ ବୁଲି ଆସନ୍ତି? କିଲ୍ଲା ପଡ଼ିଆ ପାଖରେ ମହାନଦୀ କୂଳେ କୂଳେ ସବୁବେଳେ ବୁଲିକି ଆସନ୍ତି। ହାତରେ ଥାଏ ତାଙ୍କର ଖଣ୍ଡିଏ ଶିଙ୍ଗବାଡ଼ି। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ, ଅର୍ଥାତ୍ ସବୁବେଳେ ହାତରେ ଏକ ଶିଙ୍ଗବାଡ଼ି ଧରିଥାନ୍ତି ଆଉ ବୁଲେଇ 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 ଆଣୁଥାନ୍ତି, ଚାଲୁଥାନ୍ତି। ସେ ବାହାରି ଯାଆନ୍ତି ପାହାନ୍ତି ପ୍ରହରରୁ, ଅର୍ଥାତ୍ ସକାଳ ହେବା ପୂର୍ବରୁ ହିଁ ବା 4ଟା 5ଟା ବେଳକୁ ବାହାରି ଯାଆନ୍ତି ଆଉ ଫେରି ଆସନ୍ତି କଅଁଳ ଖରା ପଡ଼ିଲା ବେଳକୁ, ଅର୍ଥାତ୍ 6ଟା 6:30 ବେଳକୁ ଯେତେବେଳେ କଅଁଳ ଖରା ପଡ଼ୁଛି ସେତିକି ବେଳକୁ ଫେରିକି ଆସନ୍ତି। ଦିନେ ମଧୁବାବୁ ସକାଳ ବୁଲା ସାରି ସଅଳ ଫେରି ଆସିଥାନ୍ତି, ଅର୍ଥାତ୍ ମଧୁବାବୁ ସକାଳୁ ସକାଳୁ ଚାଲିବାକୁ ଯାଆନ୍ତି ସବୁବେଳେ, ଯେମିତି ଫେରିବା କଥା ଫେରନ୍ତି, କିନ୍ତୁ ଏଇ ଦିନ ଯେଉଁ ଆସିଛନ୍ତି ଟିକେ ଜଲ୍ଦି ଫେରିକି ପଳେଇ ଆସିଛନ୍ତି। ତ ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଧାଡ଼ି ହୋଇ ଠିଆ ହୋଇଥିବା ଗିନା, ଖଡ଼ୁ, ଠେକି, ଢାଳ ଇତ୍ୟାଦି ଉପରେ। ଅର୍ଥାତ୍ ସେତେବେଳେ ସକାଳୁ ସକାଳୁ ଜଲ୍ଦି ଭିତରକୁ ପଶି ଆସୁଛନ୍ତି ଘର ଭିତରକୁ, ତ ହତା ଭିତରେ ସେ କ'ଣ ଦେଖୁଛନ୍ତି? ଧାଡ଼ି ଧାଡ଼ି ଥୁଆ ହେଇଛି ଗିନା, ଗଡ଼ୁ, ଠେକି ଆଉ ଢାଳ। ଏସବୁ କାହିଁକି ଥୁଆ ହେଇଛି, କିଏ ଥୋଇଛି, କ'ଣ ନେବା ପାଇଁ ଥୋଇଛନ୍ତି, ଆସନ୍ତୁ ଜାଣିବା। କୋତରା କସ୍ତା ପିନ୍ଧିଥିବା କେତେଜଣ ସ୍ତ୍ରୀ ଲୋକ କାଖରେ କୁନି କୁନି ଛୁଆଙ୍କୁ ଧରି ଅପେକ୍ଷା କରି ଠିଆ ହୋଇଥାନ୍ତି। ଏଇ ଯେଉଁ ଗିନା, ଗଡ଼ୁ, ଠେକି, ଢାଳ କିଏ ଧରିକି ଠିଆ ହେଇଛନ୍ତି? ସ୍ତ୍ରୀ ଲୋକମାନେ ପିଲାଙ୍କୁ କାଖରେ ଧରିକି ଠିଆ ହେଇଛନ୍ତି। ଆଉ ସେମାନଙ୍କର ଜୀର୍ଣ୍ଣ ବସ୍ତ୍ର କଥା ଯଦି କହିବା, ସେମାନେ କୋତରା କସ୍ତା ପିନ୍ଧିଛନ୍ତି, ଅର୍ଥାତ୍ ମଇଳା ଭାବରେ ପରିଷ୍କାର ନଥିବା ମଇଳା ପୋଷାକ ପିନ୍ଧିଛନ୍ତି। ମଧୁବାବୁ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ମଧୁବାବୁ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ସେଠାରେ ଠିଆ ହୋଇଥିବାର କାରଣ ପଚାରିବାରୁ ସେମାନେ ସୁଦାମଠୁ କ୍ଷୀର ନେବା ପାଇଁ ଆସିଛନ୍ତି ବୋଲି କହିଲେ। ତାହେଲେ ସୁଦାମ କିଏ ପିଲାମାନେ, ଆସନ୍ତୁ ଜାଣିବା। ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈ ଗୋରୁଙ୍କ ଖବର ବୁଝାସୁଝା କରେ। ସୁଦାମର ଘର କେଉଁଠାରେ ପ୍ରଶ୍ନ ଆସିଲେ ଆମେ ଲେଖିବା ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଘରେ କେଉଁ କାମ କରେ? ସେ ବାବୁଙ୍କ ଘରେ ଗାଈ ଗୋରୁଙ୍କ ଖବର ବୁଝାସୁଝା କରେ, ଅର୍ଥାତ୍ ଗାଈର କ୍ଷୀର ଦୁହିଁବାଠୁ ଆରମ୍ଭ କରିକି ଗୋବର ସଫାଠୁ ଆରମ୍ଭ କରିକି ଗାଈକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖେ, ଚରେଇବାକୁ ମଧ୍ୟ ନିଏ। ଏକା ରକମ କହିବାକୁ ଗଲେ ସେ ବାବୁଙ୍କ ଘରେ ରହେ। ଲୋକମାନଙ୍କ ଠାରୁ ସୁଦାମ ପଇସା ନେଇ କ୍ଷୀର ବିକୁଥିବା କଥା ଶୁଣି ମଧୁବାବୁ ଖୁବ୍ ରାଗିଗଲେ। ମଧୁବାବୁ କ'ଣ କଲେ? ରାଗିଗଲେ। କାହିଁକି ନା ସୁଦାମ ଯିଏକି ମଧୁବାବୁଙ୍କ ଘରେ ରହୁଛି, ସିଏ ଲୋକଙ୍କଠୁ ପଇସା ନେଇକି କ୍ଷୀର ଦେଉଛି। ତେବେ ପଇସା ନେଇକି କ୍ଷୀର ଦେବା ପଛରେ ରାଗିବାର କାରଣ ମଧ୍ୟ ଅଛି। ସିଏ ବାବୁଙ୍କ ଘରୁ ଯେଉଁ ବଳକା କ୍ଷୀର ଆଣୁଥିଲା ନା, ସେଗୁଡ଼ାକ ପଇସା ରଖିକି ବିକି ଦେଉଥିଲା, ଯେଉଁଟାକି ମଧୁବାବୁ ଏବେ ପର୍ଯ୍ୟନ୍ତ ଜାଣିନଥିଲେ। ତାହେଲେ କ'ଣ କଲେ ରାଗିକି, ଚାଲନ୍ତୁ ଜାଣିବା। ସୁଦାମକୁ ପଚାରିବାରୁ ସେ ସତ କଥା ମାନିଗଲା। ବଳକା କ୍ଷୀର ଏଇ ଗରିବ ଲୋକମାନଙ୍କୁ ବିକି ସେ ପଇସା ନେଉଛି ଓ ସେଇ ପଇସାରେ ଗାଈଙ୍କ ପାଇଁ ଦାନା କିଣୁଛି। ଏକଥା ଜାଣି ବାବୁଙ୍କ ରାଗ ପଞ୍ଚମକୁ ଉଠିଗଲା। ପଞ୍ଚମକୁ ଉଠିଗଲା ମାନେ କ'ଣ? ପୁରା ପ୍ରଚଣ୍ଡ ରାଗିଗଲେ। ସେ ସୁଦାମକୁ ଗାଳି ଦେଲେ ଏବଂ ଏଇ ଗରିବ ଲୋକଙ୍କ ପିଲାଙ୍କ ପାଇଁ ଏବେଠୁ ନିତି ମାଗଣାରେ କ୍ଷୀର ଦେବା ପାଇଁ ମଧ୍ୟ ଆଦେଶ ଦେଇକି ଗଲେ। ଓଡ଼ିଆମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ଯାହାଙ୍କ ପ୍ରାଣ ସର୍ବଦା କାନ୍ଦି ଉଠୁଥିଲା, ସେ କିପରି ଗରିବ ଲୋକଙ୍କୁ କ୍ଷୀର ବିକି ପଇସା ନେଇପାରିଥାନ୍ତେ? ନେଇପାରିଥାନ୍ତେନି ନାହିଁ ନା? ଅର୍ଥାତ୍ ଏହି କାରଣରୁ ହିଁ ସିଏ ଗରିବ ଲୋକଙ୍କ ଠାରୁ କ୍ଷୀର ବିକିକି ପଇସା ନେବାକୁ ଚାହୁଁନଥିଲେ। ତାହେଲେ ଆଗକୁ କ'ଣ ହେଇଛି ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମଧୁବାବୁ ଥିଲେ ସେତେବେଳର ଏକମାତ୍ର ଓଡ଼ିଆ ବାରିଷ୍ଟର। ପିଲାମାନେ, ବାରିଷ୍ଟର ମାନେ କ'ଣ? ବାରିଷ୍ଟର ମାନେ ଯେଉଁମାନେ ଓକିଲାତି ପଢ଼ିଛନ୍ତି। ଓକେ, ତ ମଧୁବାବୁ ସେଇ ସମୟରେ ଓଡ଼ିଶାର ଏକମାତ୍ର ବାରିଷ୍ଟର ଥିଲେ। ପୁରା ଓଡ଼ିଶା ଜାଗାରେ କେବଳ ଜଣେ ହିଁ ବାରିଷ୍ଟର ପାଠ ପଢ଼ିଥିଲା, ସେ କିଏ? ମଧୁବାବୁ। ତ ସେଇ ଅନୁସାରେ ଆମେ କହିଲେ ଓଡ଼ିଶାର ପ୍ରଥମ ବାରିଷ୍ଟରଙ୍କ ନାମ କ'ଣ ଆମେ କହିବା? ମଧୁବାବୁ। ସେତେବେଳେ ପିଲାମାନେ କେହି ପାଠ ପଢ଼ୁନଥିଲେ ରେ, ବହୁ ପାଠ ତ ପଢ଼ୁଥିଲେ ଅଳ୍ପ, ଚତୁର୍ଥ ତୃତୀୟ ପର୍ଯ୍ୟନ୍ତ ପଢ଼ୁଥିଲେ, ତାପରେ ରହିଯାଉଥିଲେ। ଅର୍ଥାତ୍ ନିଜେ ଖାଲି ସିଗ୍ନେଚର୍ କରିବା ପର୍ଯ୍ୟନ୍ତ, ନିଜ ଦସ୍ତଖତ କରିବା ପର୍ଯ୍ୟନ୍ତ ପଢ଼ି ନେଉଥିଲେ। ତାପରେ ଆଉ କେହି ଉଚ୍ଚ ପର୍ଯ୍ୟନ୍ତ ପଢ଼ୁନଥିଲେ। କୌଣସି ବେପାର ବାଣିଜ୍ୟ କରିକି କିମ୍ବା କାମ କରିକି ଦୁଇ ପଇସା ଖାଇକି ରଖିକି ସଞ୍ଚୟ କରିକି ଚଳିବା ପାଇଁ ପ୍ରୟାସ କରୁଥିଲେ। ତେବେ ସେ ସମୟରେ ପାଠର ମର୍ଯ୍ୟାଦା ବୁଝିପାରିଥିବା ମଧୁବାବୁ ଓଡ଼ିଆ ବାରିଷ୍ଟର ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରଥମେ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ କଲିକତାରୁ MA BL pass କରିଥିଲେ। ଓକେ, 1880 ମସିହାରୁ ସେ କଟକର ବିହାରୀବାଗରେ ରହି ଓକିଲାତି ଆରମ୍ଭ କଲେ ଓ ପରେ ମିଶନ ରୋଡ଼ରେ ନିଜ ଘର ତୋଳି ରହିଥିଲେ। 1880 ମସିହାରେ ବିହାରୀବାଗରେ ରହିକି ଓକିଲାତି ଆରମ୍ଭ କଲେ। ଏଇଟା ସିଧାସଳଖ ପ୍ରଶ୍ନ ଆସିବ, କେଉଁଠାରୁ ରହିକି ସେ ଓକିଲାତି ଆରମ୍ଭ କଲେ ନା କଟକର ବିହାରୀବାଗରେ ରହିକି ଓକିଲାତି ଆରମ୍ଭ କଲେ। ତାପରେ କ'ଣ କରିଛନ୍ତି ନା ମିଶନ ରୋଡ଼ରେ ନିଜ ଘର ତୋଳିକି ରହିଛନ୍ତି। ଏବେ କଟକର ମିଶନ ରୋଡ଼ରେ ଥିବା ଶୈଳବାଳା ମହିଳା କଲେଜ ଥିଲା ତାଙ୍କ ବାସଭବନ। ବୁଝି ହେଉଛି? ଶୈଳବାଳା ମହିଳା କଲେଜ ବା ଶୈଳବାଳା ଓମେନ୍ସ କଲେଜ ହେଉଛି ମଧୁବାବୁଙ୍କର ବାସଭବନ ବା ତାଙ୍କ ଗୃହ। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି, ଅର୍ଥାତ୍ ମଧୁବାବୁଙ୍କ ସ୍ମୃତି ନାମକ ଏକ କୋଠରୀ ଅଛି ମଧୁସ୍ମୃତି। ଏବେ ବି ସେଇଠି ମଧୁବାବୁଙ୍କ ହାତ ବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ବହୁ ଜିନିଷ ସାଇତା ହୋଇ ରହିଛି। କାହାଙ୍କର? ମଧୁବାବୁଙ୍କର। କେଉଁଠି? ମଧୁସ୍ମୃତି ନାମକ କୋଠରୀରେ। ତାଙ୍କ ବାସଭବନ କେଉଁଠି ନା ବର୍ତ୍ତମାନ ସମୟରେ ଶୈଳବାଳା ମହିଳା କଲେଜ, ଯେଉଁଟାକି କଟକ ମିଶନ ରୋଡ଼ରେ ଅବସ୍ଥିତ, ସେଇଟା ହେଉଛି ମଧୁବାବୁଙ୍କର ବାସଭବନ। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମକ ଗୋଟିଏ ବଡ଼ ଜୋତା କାରଖାନା ସ୍ଥାପନ କରିଥିଲେ। କେବେ ଜୋତା କାରଖାନା ସ୍ଥାପନ କରିଥିଲେ ପିଲାମାନେ? 1905 ଲେଖିବ। କେଉଁଠାରେ ନା କଟକର ଉତ୍କଳ ଟ୍ୟାନେରୀ ନାମକ ଗୋଟିଏ ଜୋତା କାରଖାନା ଷ୍ଟାର୍ଟ କରିଥିଲେ। ସେହି କାରଖାନାରୁ ବିଦେଶକୁ ଜୋତା ରପ୍ତାନୀ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ମଧ୍ୟ ଥିଲା। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଅର୍ଥାତ୍ ଯଦି କାମରେ କୌଣସି ଜାଗାରେ ଖପଚା ରହିଲା ବା କୌଣସି ଭୁଲ ଭଟକା ହେଲା, ତାହେଲେ ସେଇ ଜୋତା ଗୁଡ଼ାକ ବିଡ଼ା ବିଡ଼ା କରିକି ସେ ପୋଡ଼ି ଦେଉଥିଲେ। ଓଡ଼ିଶା ବାହାରେ ବଦନାମ ନ ହେଉ, ଅର୍ଥାତ୍ ଆମ ଓଡ଼ିଶା, ଆମ ପ୍ରିୟ ଓଡ଼ିଶା, ଆମ ଉତ୍କଳ ଭୂମି କୌଣସି ବାହାର ଜାଗାରେ ବଦନାମ ନ ହେଉ, ଏଇଟା ହିଁ ଥିଲା ମଧୁବାବୁଙ୍କର ଶେଷ ଇଚ୍ଛା। ତେଣୁକରି ସେ ଜୋତାରେ କୌଣସି ଖରାପ ଭାବନା ଦେଖିଲେ ସାଙ୍ଗେ ସାଙ୍ଗେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ନିଜ ଜାତି ଓ ମାତୃଭୂମିର ଟେକ ସବୁଠି ବଜାୟ ରଖିବା ଥିଲା ତାଙ୍କର ଅଭିଳାଷ। ସେଥିପାଇଁ ତ ତାଙ୍କର ଟଙ୍କା ପଇସାରେ ଘୋର ଅଭାବ ହେଲା। ଅର୍ଥାତ୍ ଜୋତାର କ୍ୱାଲିଟି ଯୋଗୁଁ ଯୋଗୁଁ ଯେ ଜୋତାର ଯେଉଁ କଞ୍ଚାମାଲ ବହୁତ ନଷ୍ଟ ହେଲା, ଆଉ ଯେଉଁ ଜାତି ଏବଂ ମାତୃଭୂମିର ଟେକ ବଜାୟ ରଖିବା ପାଇଁ ସବୁବେଳେ ଉଚ୍ଚ କୋଟିର ଜିନିଷ ତିଆରି କରିବା ପଛରେ ତାଙ୍କର ଘୋର ଟଙ୍କା ପଇସାରେ ଅଭାବ ମଧ୍ୟ ହେଲା। କରଜ ଶୁଝି ନ ପାରିବାରୁ ଜୋତା କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କ ଶେଷ ଜୀବନ ଅଭାବ ଅନଟନ ମଧ୍ୟରେ କଟିଥିଲେ ମଧ୍ୟ ସେ କେବେ ବିଚଳିତ ହେଉନଥିଲେ। ତାଙ୍କ ଶେଷ ଜୀବନ କେମିତି କଟିଥିଲା? ଅଭାବ ଅନଟନରେ କଟିଥିଲା, ତା ସତ୍ତ୍ୱେ ମଧ୍ୟ ସେ ବିଚଳିତ ହୋଇନଥିଲେ। ତାଙ୍କର ଖାଦ୍ୟାଭ୍ୟାସ ଥିଲା ଅତି ସାଧାରଣ। ଅତି ସାଧାରଣ ଭାବରେ ସେ ଖାଦ୍ୟ ଅଭ୍ୟାସ ରଖିଥିଲେ, ମାନେ ଯାହା ବି ସାଧାରଣ ଭାବରେ ମିଳିଯାଉଥିଲା ସେ ଖାଇ ନେଉଥିଲେ। କୌଣସି ଜିନିଷ ଖାଇବା ପାଇଁ ଇଚ୍ଛାବୋଧ କରିନଥିଲେ କି ଏଇଟା ଦେଲେ ଖାଇବି, ସେଇଟା ଦେଲେ ଖାଇବି, ସେମିତି କିଛି ଭାବନା ନଥିଲା। କହିବାକୁ ଗଲେ ସେ ଥିଲେ ଅତି ସରଳ ଏବଂ ସାଧାରଣ ମଣିଷ। ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା ବା ହିଡ଼ିମିଚା ଶାଗ ଥିଲା ତାଙ୍କର ଦୈନନ୍ଦିନ ଖାଦ୍ୟ। 4-5 ମୁଠା ଖଇ ତାଙ୍କର ପ୍ରିୟ ଜଳଖିଆ ଥିଲା। ତାଙ୍କ ପ୍ରିୟ ଜଳଖିଆର ନାମ କ'ଣ ଥିଲା? ଖଇ ଥିଲା। ତାହେଲେ ସେ କେତେ ଖାଉଥିଲେ ଖଇ ନା 4-5 ମୁଠା ଖଇ। ମଧୁବାବୁ ସବୁବେଳେ ମର୍ମେ ମର୍ମେ ଓଡ଼ିଆମାନଙ୍କ ଦୁଃଖ ଦୁର୍ଦ୍ଦଶା ଅନୁଭବ କରୁଥିଲେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଓ ପ୍ରଥମ ବିଲାତ ଯାତ୍ରୀ। ଭଲ ଭାବରେ ବୁଝ, ପ୍ରଥମ ଇଂରାଜୀ ପଢ଼ୁଆ MA, ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA। MA ମାନେ କ'ଣ? ମାଷ୍ଟର ଇନ୍ ଆର୍ଟ୍ସ। ବୁଝି ହେଉଛି? ପ୍ରଥମ ଓକିଲ ବା ପ୍ରଥମ ବାରିଷ୍ଟର ବିଷୟ ଆରମ୍ଭରୁ ଆପଣମାନଙ୍କୁ କହିସାରିଛି। ପ୍ରଥମ ମନ୍ତ୍ରୀ ବା ପ୍ରଥମ ମିନିଷ୍ଟର ଥିଲେ। ପ୍ରଥମ ବିଲାତ ଯାତ୍ରୀ ମାନେ ପ୍ରଥମ ଥର ପାଇଁ ସେ ବିଲାତ ଯାତ୍ରା କରିଥିଲେ ଓଡ଼ିଶାରୁ। ଅନ୍ୟ କୌଣସି ଲୋକ ଯିବା ପୂର୍ବରୁ ସିଏ ହିଁ ଓଡ଼ିଶାରୁ ପ୍ରଥମେ ବିଲାତ ଯାତ୍ରା କରିଥିଲେ।
ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଯଥାର୍ଥରେ ଓଡ଼ିଶାର ଗୌରବ ଥିଲେ। ତେଣୁ ତାଙ୍କୁ ଉତ୍କଳ ଗୌରବ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଉତ୍କଳ ଗୌରବ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ମଧୁବାବୁଙ୍କ ଜନ୍ମ କେବେ ହୋଇଥିଲା ଏବଂ କେଉଁଠାରେ ଜନ୍ମ ହୋଇଥିଲା? 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଗଲା। ବୁଝିପାରିଲ କେବେ ତାଙ୍କର ଦେହାନ୍ତ ହୋଇଥିଲା? 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତ ଇଏ ଥିଲା ମଧୁବାବୁଙ୍କ ଉପରେ ରଚିତ ହଜିଲା ଦିନର କଥା, ଯାହାକୁ ରଚନା କରିଥିଲେ ରମେଶ ଚନ୍ଦ୍ର ଭଞ୍ଜ। ଆଶା କରୁଛି ତାଙ୍କ କାହାଣୀ, ତାଙ୍କ ଲେଖିବାର ଶୈଳୀ ବହୁତ ହୃଦୟକୁ ଛୁଇଁଥିବ, ଆପଣଙ୍କୁ ବହୁତ କିଛି ଶିଖିବାକୁ ପାଇଥିବେ। ଆପଣମାନେ ଛୋଟ ଛୋଟ ପିଲା ଅଛନ୍ତି, 9-10 ବର୍ଷର ପିଲାମାନେ ଆପଣମାନେ, ତ ଏବେଠୁ ଯଦି ତାଙ୍କୁ ନିଜର ଆଦର୍ଶ ବୋଲି ଭାବିବ, କାହାଙ୍କୁ? ମଧୁବାବୁଙ୍କୁ ନିଜର ଆଦର୍ଶ ବୋଲି ଭାବିବ, ତାହେଲେ ଓଡ଼ିଶା କାଲି ବି ଉଚ୍ଚ କୋଟିର ସ୍ଥାନ ଅଧିକାର କରିବ। କାହିଁକି ନା କାହିଁକି ଆମେ ଏକଥା କହୁଛେ? କାହିଁକିନା ଆଜିଠୁ ଯଦି ଆପଣ ଓଡ଼ିଶାର ଟେକ ରଖିବା କଥା ନିଜ ହୃଦୟରେ ବସାଇଦେଲେ, ତାହେଲେ କାଲି ଓଡ଼ିଶାକୁ ତଳେ ପକାଇବାକୁ କୌଣସି ବି ଲୋକ ତୁମ ସାମ୍ନାରେ ଠିଆ ହୋଇପାରିବେ ନାହିଁ। ସଦାସର୍ବଦା ଓଡ଼ିଶାର ମାନ ସମ୍ମାନକୁ ରକ୍ଷା କରିବ ପିଲାମାନେ। ଯେକୌଣସି ସ୍ଥାନରେ ଥାଉ ନା କାହିଁକି, ଓଡ଼ିଶା ସର୍ବପ୍ରଥମେ, ଭାରତ ସର୍ବପ୍ରଥମେ। ବୁଝିହେଲା ନା? ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଏହାର କୋଶ୍ଚିନ୍ ଆନ୍ସର୍ ଯାହା ବହିର ଅଭ୍ୟାସରେ ଅଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ନେଇକି ଆସିବା। ବାସ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଚତୁର୍ଥ ଶ୍ରେଣୀର ଅନ୍ୟ କେଉଁ ବିଷୟକୁ ନେଇକି ଆସିବା ଆମେ ପରବର୍ତ୍ତୀ ଭିଡ଼ିଓରେ। ସାହିତ୍ୟ ପରେ ଆମେ ଗଣିତ, ବିଜ୍ଞାନ, ଇଂରାଜୀ ସବୁକିଛିକୁ ନେଇକି ଆସିପାରିବା। ବାସ୍ ଆପଣ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଲାଇକ୍ କରିବା ସହିତ ଆପଣଙ୍କ ଭିଡ଼ିଓ ହିଁ ନେଇକି ଆସିବି। ଓକେ, ଚାଲନ୍ତୁ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much ପିଲାମାନେ। ସର୍ବୋପରି ଜୟ ଜଗନ୍ନାଥ।